ଆସ ଆସ ମୋ ପ୍ରିୟତମା, ଏ ପୀରତିରେ ପଶା ଖେଳିବା। ଆସ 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 ମୋ ପ୍ରିୟତମା, ପୀରତିରେ ପଶା ଖେଳିବା। ପଶା କାଟି ଚଉରିରେ, ପଶା କାଟି ଚଉରିରେ, ମନ ଆନନ୍ଦ କରିବା, ପୀରତିରେ ପଶା ଖେଳିବା। ହଇରେ ବାଡ଼ି କିଏ, ବାଡ଼ି କିଏ ମରିବ ରେ, ପିତା କିଏ ମରିବ। ହଇରେ ବାଡ଼ି କିଏ, ଇଏ ତମକୁ ଗାଁରେ ଆଉ କେହି ମିଳିଲେନି, ଏ ବୁଢାଟା ପଛରେ ପଡିଛ। ବାଡ଼ି କିଏ, ପିତା କିଏ, ଝାଡା ବାନ୍ତିଏ ମରିବ ରେ, ପିତା କିଏ। ଆଲୋ ଆଲୋ ଆଲୋ, ଏ ଦିନ ତିନିଟା ଭିତରେ ଏମାନଙ୍କର କଣ ପାଣି ଫାଟି ଯାଉଥିଲା? ଇରେ ବାଡ଼ି କିଏ, ତମକୁ କେତେ ସାହାଯ୍ୟ କରିଥିଲି ରେ ବାଡ଼ି କିଏ। ଇରେ ମୋ ସାହାଯ୍ୟ ଗୁଡାକ କୁଆଡେ ଭୁଲିଗଲ ରେ? ଅଧା ବୋ ସିଏ ମରିବ ରେ, ଝାଡା ବାନ୍ତିଏ ମରିବ ସବୁ। ଇଲୋ ହେ ଇଲୋ, ମୋ ପଛରେ ନାଇଁ ନାଇଁ, ଏ ରାଜ୍ୟରେ ଆଉ ରହିପାରିବିନି। ଏ ରାଜ୍ୟରେ ବାଡ଼ି କିଏ ମତେ ରଖେଇ ଦେବେନି। ନାଇଁ, ଆଜିରେ ମୁଁ ରାଜ୍ୟ ଛାଡ଼ିକି ଚାଲିଯିବି। ଯିବି ଯେ ମାଙ୍କୁ ଟିକେ ଦେଖା କରିକି ଯିବି, ରାଜାଙ୍କୁ ଟିକେ ଦେଖା କରିକି ଯିବି। ଏ ପାଖରେ ରଖିଥିଲେ। ଇଏ ମା, ମା ଗୋ, ଟିକେ ବିନା କ୍ଷୀରରେ କଡ଼ା ପତି ପକେଇକି ନାଲି ଚାହା ଠୋପାଟେ କରିକି ଆଣିଲ, ଦିହଟା କାହିଁକି ସୁଖ ଲାଗୁନି। ମଲା ମଲା, ମୋ ଡାକ କଣ କାହାକୁ ଶୁଭୁନି? ମଣିମା, ଇଲୋ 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 ଇଲୋ, ଏ ରାଜବାଟି ଆଗରେ କିନି ଯୋଡ଼େ କିଏ ପଡ଼ିଛନ୍ତି ରେ। ବାଡ଼ି କିଏ, ତମକୁ ଆଉ କୋଉଠି ଜାଗା ମିଳିଲାନି? ବାଡ଼ି କିଏ ଉଠରେ, ରଜା ଆସିବା ସମୟ ହେଇଗଲାଣି। ଏ ବାଡ଼ି କିଏ, ଆଲୋ ଆଲୋ ଆଲୋ, ଏ ରାଜା ରାଣୀ କଣ ଏଇଠି ଆତ୍ମହତ୍ୟା କରିକି ପଡ଼ିଛନ୍ତି ନା ଆକୁ କିଏ ମାରିଦେଲା ବା? ଆକୁ କିଏ ମାରିଦେଲା? ଯା ଶଳା, ମଳୁ ଖୋଜୁଥିଲା କାକର ପାଣି ନା ବୈଦ କହିଲା ଦିଏ ତାଙ୍କୁ ଟଙ୍କ ତୋରାଣି। ଏତେ ଦିନ ହେଲା ରାଜବାଟିରେ ପଡ଼ି ପଡ଼ି, ଯା ଆଉ ଏଥର ରାଜପଦଟା ମତେ ମିଳିବ ଲୋ ମା। ଯେ କଣ ହବ, ରଜା ହେବାକୁ ହେଲେ ରାଣୀ ଖଣ୍ଡିଏ ଦରକାର। କୁଆଡୁ ମୁଁ ରାଣୀ ଖଣ୍ଡିଏ ଦେଖିବା? ଇଏ ଆଗ ରଜା ହେଇସାରେ, ଯୋଉଠୁ ହେଲେ ଗୋଟେ ରାଣୀ ଆଣିମି। ଆଜି ତ ମୁଁ ରଜା ହେବି। ରଜା କହିବି ଯେ ରାଣୀଟେ କୋଉଠୁ ପାଇବି? ମାଲୋ ମା, ମା ବସୁମତୀ ମା, ତୁ କୋଉଠି ଅଛୁ ମା? ବିଜୟ ହବୁ, ମତେ ଗୋଟେ ରାଣୀ ଟିକେ ଯୋଗାଡ଼ କରିକି ଦବୁ ମା। ତତେ କୋଟି କୋଟି ମୁନିଆ ମାରୁଛି ମା। ଏ ରାଣ୍ଡି ପିଲେ ମଲେ ଯାହା ହଉ ମତେ ଗୋଟେ ସୁଯୋଗ ମିଳିଗଲା। ଏ ରାଣ୍ଡି ପିଲେ ଲୁଗାପଟା ନେଇକି ଯିବ ଶଳା, ମଶାଣିକି ଯିବ। ରାଣୀଟେ କୋଉଠୁ ପାଇବି? ଯା କୋଉଠୁ ଗୋଟେ ଯୋଗାଡ଼ କରିକି। ଇରେ ହଁ, ଏ ଯୋଉଟାକ ପାପଠୁ ପଳେଇଗଲେ। ଆଉ ଏରେ ପାପ କଲ ତମେ, ମାଙ୍କ ମୂର୍ତ୍ତି ଆଣିକି ତମେ ବାରି ଆଗରେ ଥୁଆଇଛ ବାହାରିକିନି। ଏରାକ ଦୁର୍ଭାଗ୍ୟ ଘଟିଛି, ଏଇଥିପାଇଁ ମରିଛନ୍ତି। ମା ଲୋ ମା, ମା କାଳୀ ମା, ମା ମଙ୍ଗଳା ମା, ଦୁର୍ଗା ମା, ମା ଲୋ, ମୋ ଉପରେ ଟିକେ କରୁଣା କରେ। ଏ ରାଣ୍ଡି ପିଲା ଦିଟା ମରିଛନ୍ତି, ଭଲ ହେଇଛି, ମୁଁ ଏଥର ରଜା ହେବି। ହେଲେ ମା, ଗୋଟିଏ ମିନତି ମୋର ରଖିବୁ ମା। ମା ଲୋ, ମୋ ପାଇଁ କୁଆଡୁ ଗୋଟିଏ ରାଣୀଟିଏ ଯୋଗାଡ଼ କରିଦିଏ।
ଦେବୀ ଦେବୀ।
7ରୁ 70 ବର୍ଷ ହଉ ପଛେ ଚଳେଇ ଦେବି।
ଦେବୀ ଦେବୀ ତ।
ଦବୁ ମା?
ଦେବୀ।
ତାହେଲେ ତ ଗୋଡ଼ ତଳେ କଣ୍ଡିଆ ମାରିବି।
ମାର।
ମା।
ମାର ମାର।
ମା, ତୋ ଗୋଡ଼ ତଳେ ଅଧିକା ପଡୁଛି ମା ଲୋ।
ଓ। ମାର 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 ମାର।
କଣଟେ ପଇଲା? ମା, ମା, ଆଉ ତମେ ତ ରାଣୀ ହେଇକି ଅଛ, ମୁଁ ତ ରଜା ହେବି। ଆମେ ରଜା ରାଣୀ ହେଇକି ଏଇଠି ରହିବା, ଆଉ କାହିଁ କୁଆଡ଼େ ଯିବା? ଆଉ ତମେ ତ କୁଆଡ଼େ ଯାଇଥିଲ, ମୁଁ ଖୋଜି ଖୋଜି ପାଇଲିନି, କେତେ ନ ଖୋଜିଲି।
ହଁ।
ଆଉ ପାଇଲିନି, ସେଇଥିପାଇଁ ଚାଲି ଆସିଲି। ଆଉ ତମର ମୋର ରଜା ରାଣୀ ହେଇଗଲେ ଗଜଦନ୍ତ ପଲଙ୍କରୁ ଆଉ ଓହ୍ଲେଇବାନି। ସେଇଠି ବସିକି କୁଣ୍ଡା କୁଣ୍ଡି ହେଇକି ମଜା କରିବା, ହନି କରିବା, କପ କପ ହେବା, ସବୁ ସିଲୁ ସିଲୁ ହବା, ପ୍ରେମ କରିବା, ପ୍ରୀତି କରିବା, ପ୍ରୀତିରେ ପ୍ରୀତିରେ ଆମେ ପଶା ଖେଳିବା। ଆସ, ଆଜିଠୁ ତମେ ମୋ ପ୍ରିୟତମା। ଆସ ମା, ଆସ ମୋ ପ୍ରିୟତମା, ଆସ ଆସ ପ୍ରିୟତମା, ଏ ଆସ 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 ମୋ ପ୍ରିୟତମା, ଏ ପୀରତିରେ ପଶା ଖେଳିବା। ଆସ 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 ମୋ ପ୍ରିୟତମା, ପୀରତିରେ ପଶା ଖେଳିବା। ପଶା କାଟି ଚଉରିରେ, ପଶା କାଟି ଚଉରିରେ ମନ ଆନନ୍ଦ କରିବା, ପୀରତିରେ ପଶା ଖେଳିବା। ହବୁ ମୋ ନବବଳା, ମୋ ନବବଳା, ଚପଳ ମତି ଚପଳା, କୋମଳଙ୍ଗୀ ସୁକୁମାରୀ, ହାୟ କୋମଳଙ୍ଗୀ ସୁକୁମାରୀ, ତୋ ମଧୁ ଚାଖିବା, ପୀରତିରେ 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 ପଶା ଖେଳିବା। ଏ ମା, ମତେ କଣ ଛିଟିକି ଯାଉଛ? ମୋ ପାଖକୁ ଆସୁନ, ଲଗା ଲଗି ହେଇକି ବସିବା, କେତେ ମଜା ମଜା କରିବା, ଖୁସି କରିବା। ଆସୁନ ମା, ଆସ ଆସ।
ଆସ। ଆସ।
ଆସ।
ଆସ।
ଆସ।
ଆସ।
ଆସ, ମୋ ଦେହ ସିରି ସିରି ହେଇଯାଉଛି ମା, ଆସ ମା, ଆସ ଆସ ଆସ। ବୁଢା ଲୋକଟା ମା, ଏମିତି କଣ ପେଲାପେଲି କରିଦଉଛ?
ଯିବୁ ତ ମେଡିକାଲ?
ସିଆଡ଼େ କାହିଁକି ଯିବି?
ଯିବୁ।
ନା ହେ, ମୁଁ ପିଲାଦିନୁ ଓଷା ଖାଇନି, ଏବେ ଖାଇବି ଆଉ।
ମେଡିକାଲ ବନ୍ଦ ହେଇଗଲାଣି ତ।
ହଁ, ହେଇଗଲାଣି ତ ଭଲ ହେଲା, ଆଉ ଆମେ ଯିବା ଚାଲ।
କୋଉଠି ମରିବୁ ତୁ?
ମୁଁ ମରିବି?
ହଁ।
ଯମ ସ୍ୱୟଂ ଆସିଲେ ମତେ ନବନି, ଆମ ସିଏ ଜମା ନବନି।
ଆଉ କିଏ ନବ?
କେହି କେହି ନେବେନି।
ଏ କରେଣ୍ଟ ଲଗେଇ ମାରିଦେବେ ଯେ।
ନାଇଁ ନାଇଁ ନାଇଁ, ସେଟା ପାଇଲେ ବି ମୁଁ ମରିବିନି।
ଆଉ ଆଇଛୁ।
ତା ପାଖରୁ ମୁକୁଳି ଯାଇଛି। ନା ଆଉ ସିଏ
ହେଲେ ମୋ ପାଖରୁ ଧନ ମୁକୁଳିବୁନୁ।
ଆଉ କଣ?
କଣ କହୁଛୁ?
ଆଉ କଣ?
ଆଉ କଣ?
ମତେ ମାରିଦବ।
ଆଉ କିଏ ମାରିବ?
ଦେଖି।
ଦେଖିବୁ।
ଦେଖି।
ଦେଖିବୁ।
ଦେଖି।
ଆରେ ନରଧମ, ଏଡି କି ଅଧର୍ମ?
କୋଉ ଧମ?
ଆରେ ନରଧମ, ଏଡି କି ଅଧର୍ମ?
କିଏ ସେ?
ଧର୍ମ ଧ୍ୱଂସ କଲୁ ଏ ଧରାରେ, ଧର୍ମ ଧ୍ୱଂସ କଲୁ ଏ ଧରାରେ।
ମୁଁ?
ଆରେ ନରଧମ, ଏଡି କି ଅଧର୍ମ? ଧର୍ମ ଧ୍ୱଂସ କଲୁ ଏ ଧରାରେ, ଧର୍ମ ଧ୍ୱଂସ କଲୁ।
ମତେ ଜଣେ କରଉଛି, ମହିଆ ଭାଇ କରୁଛି। ମହିଆ ଭାଇ।
ମହିଆ ଭାଇ?
ହଁ।
ଆଉ ମହି ପକେଇଛନ୍ତି, ଆଉ ଦହି ହବ। ମହିଆ ଭାଇ ମହି ଦେଇ ଦେଇଛନ୍ତି, ସେଇଥିପାଇଁ ତମେ ମହି କରୁଛ।
ମରିବୁ ତ, ସବୁ ଢିଲା କରିବି, ମାରିବି।
ଆଉ କଣ ଅଛି ଢିଲା କରିବାକୁ ମା?
ସବୁ ତ ହବ।
ଆଉ ଢିଲା କରିବାକୁ କିଛି ନାହିଁ।
ଆଉ?
ମା।
ହଁ।
ତମକୁ ମିଛ ମତେ ସତ।
ହଁ।
ଆର ମାସରେ 3 ଖଣ୍ଡ ଚଡ଼ି କିଣିଥିଲି।
ଆଚ୍ଛା।
85 ନମ୍ବର ଚଡ଼ି।
ବେଗୁ କହ, ଧକ ପେଲାଣି।
ମା, ମତେ ବି ମାଇଲାଣି ମା। ତାକୁ ଧୋଇ ଶୁଖେଇକି ତାର ଉପରେ ଶୁଖେଇଲି। ମୁଁ ତା ବାଦ ଦିନ ନାଚକୁ ଆସିବି ବୋଲି ଚଡ଼ି ଖୋଜିଲା ବେଳକୁ ଚଡ଼ି ଖଣ୍ଡେ ହେଲେ ନାହିଁ।
କୁଆଡ଼େ ଗଲା?
ମୁଁ କହିଲି ଭୂତ ନେଇଗଲା କି?
ହଁ।
ଆଉ ଖଣ୍ଡେ କିଣିକି ତାକୁ ପିନ୍ଧିକିରି ଆସିଲି। ତା ବାଦ ଦିନ ତାକୁ ଧୋଇକି ଶୁଖେଇଲା ବେଳକୁ 3 ଖଣ୍ଡ ଚଡ଼ି ତାର ଉପରେ ଶୁଖୁଛି। ମୁଁ କହିଲି କିରେ, ଚଡ଼ି କୁଆଡ଼େ ଥିଲା, କୁଆଡ଼ୁ ଆଇଲା? ମା, ବିଶ୍ୱାସ କରିବନି, ସେ ଚଡ଼ିରୁ ଗୋଟେ ଭିଡ଼ି ଆଣିକି ପିନ୍ଧି ପକେଇଲି। ତାକୁ ପିନ୍ଧିକି ପ୍ୟାଣ୍ଟଟା ପିନ୍ଧିଛି, ଚଡ଼ି ଯାଇକି ଗୋଡ଼ ତଳେ। 85 ନମ୍ବର ଚଡ଼ି ମା 140 ହେଇଯାଇଛି।
ଏମିତି ହେଲା କି ରେ?
ତାକୁ ମୋ ମାଇପ ପିନ୍ଧିକି ଢିଲା କରିଦେଇଛି ମୋ ମା।
ଆଜି ତ ମାରିଦେବି ରେ ମୋ ଧନ।
ମୋ ମାଇପ ଯଦି ମୁଠଟେ ମାରିବ, ତମେ କୁଆଡ଼େ ପଡ଼ିବ ମା?
ମରିବୁ ରେ ଅଲକ୍ଷଣିଆ।
ଏ, ସେ କାଚ ବାଡ଼େଇବନି।
ମାରିଦେବି।
ସେ କାଚ ପ୍ରତି ତାର ଭାରି ନାଇଁ, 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 ନାଇଁ।
ମାରିବି ତତେ। ପାପୀ ମାନଙ୍କର ହୋଇଲା ବିନାଶ। ଜୟ ମାତା ଦୁର୍ଗତି ନାଶିନୀ ଦୁର୍ଗା, ଜୟ।